ନା ଦେ, ଏପଟକୁ ଦବୁନି, ନହେଲେ ପୁଣି ରକ୍ତ ବହିବ।
ହଁ ପରା, ବହୁତ ବ୍ଲଡ।
ନେଇକି ପଳେଇବା ନା?
ନା, ଏଠି ଖାଇବେ। ନେଇକି ପଳେଇଲେ ପୁଣି ଯାଇକି କମ ପଡିବ ଟିକେ।
ଦବ କେମିତି କଣ?
ସେ ତ ନମ୍ବିଡି ଯାଏ।
କଣ?
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୋ ସହିତ ଘଟଣା ଘଟୁଛି, ମା ସହିତ ଘଟଣା ଘଟୁଛି, କ'ଣ ପାଇଁ ମୁଁ ବି ବୁଝିପାରୁନି। ଏତେ ବଡ଼ ଅଘଟଣ କ'ଣ ପାଇଁ ମହାପ୍ରଭୁ ଆମକୁ ଦେଉଛନ୍ତି ଆମ ଫ୍ୟାମିଲି ପାଇଁ? ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଦୋକାନ ଯିବି ବୋଲି ପୁରା ରେଡ଼ି ହେଇଗଲିଣି, କିନ୍ତୁ ବର୍ଷାଟା ପକଉଛି, ତ ସେଇ ଲାଗି ମୁଁ ବାହାରିକି ରହିଛି। ମା ବି ବର୍ତ୍ତମାନ ଶୋଇଛି। ମୁଁ କହିଲି ତୁ ଶୋଇଯାଇଥା, ମୁଁ ଦୋକାନ ବର୍ତ୍ତମାନ ଚାଲିଲି। ମୋ ଘରକୁ ମାଇଁ ହେରିକା ବି ଆସିଛନ୍ତି। ଆଉ ବର୍ଷା ତ ଯେମିତି ଆପଣମାନେ ଜାଣିଛନ୍ତି, ବର୍ଷା ପକେଇଲା ମାନେ ହେଉଛି ଆମର ବହୁତ ଅସୁବିଧା, ଘର ରୋଷେଇ କରିବା ପାଇଁ ବି ଅସୁବିଧା। ସେପଟେ ଦେଖନ୍ତୁ, ଚୁଲି ଆମର ଢାଙ୍କୁଡ଼ି ଦେଇଛି, ତ ଚୁଲିରେ ପାଣି ପଶିଯାଏ ନା। ଦେଖିବା ଆଜି ରାତିରେ କ'ଣ ଖାଇବା କେଜାଣି। ମା ବି ଶୋଇଯାଇଛି, ମୁଣ୍ଡଟା ବହୁତ ଜୋର ପେନ୍ କରୁଥିଲା, ଦେଖୁଛନ୍ତି ନା। ମା, ମା ଲୋ, ମୁଁ ଚାଲିନି ଦୋକାନ।
ହଉ ଯା, ପଳେଇ ଆସିବୁ ସବୁ।
ଆଜି ଶୀଘ୍ର ମେଡିସିନ ନେଇ ଆସିବି କି?
ହଉ, ଦିନେ ଆସିବୁ।
ଏପଟେ ମୁଣ୍ଡଟା ଦବୁନି ତ ଇଏର। ଏଟା ଗୋଟେ କନା ହେରିକା ଦେ ଏକର ସେଇଠି ତ ମୁଁ ଗୋଟେ ମେଡିସିନ ସେଇଠି ନିର୍ମଳ ପାଖରୁ ନେଇ ଆସିଥବ। ଆଉ ଟିକେ କହୁଛୁ ନା, ଦେ, ଏପଟକୁ ଦବୁନି, ନହେଲେ ପୁଣି ରକ୍ତ ବହିବ।
ହଁ ପରା, ବହୁତ ବ୍ଲଡ।
ଆଉ ଦବୁନି ଏପଟକୁ। ମୁଁ ଦେଖେ ଦୋକାନ ଆଜି ଶୀଘ୍ର ବନ୍ଦ କରିଦେଇକି ଆସିଥବ। ତମେ ପାଇଁ ଅଛ ନା? ତମେ ଦେଖୁଥିବ। ରାତିରେ ମା କିସ ଖାଇବୁ ନେଇକି ଆସିବି।
ଆଉ କିସ ଖାଇବି?
ସେଇ ତୁଳାଟା ଏଇ ଏକଡ଼କୁ ପକେଇ ଦେଇଛି, ସେଇ ଇଏଟା ବ୍ଲଡ।
ସେଟାକୁ ଦେନି।
ରାତିରେ ଆଣିବେ ନା କିଛି ଖାଇବା ପାଇଁ?
ରାତିରେ ରୁଟି କ୍ଷୀର ଖାଇବେ।
ରୁଟି କ୍ଷୀର?
ରୁଟି କ୍ଷୀର ତାକୁ ଦଉ। ସେଟା ମୁଁ ଜାକି ଦେଇଛି, ଆଉ କିଛି ହବନି ନା।
ହଉ।
ସେଟା ଦେନି।
ମାଇଁ ତ ରହିଲେ, ମୁଁ ଚାଲିନି ଦୋକାନ। ଟାଇମ୍ ବର୍ଷା ଏଇ ଟାଇମ୍ରେ ଛାଡ଼ି ହେଇଛି, ମୁଁ ପଳେଇ ଯାଇ।
ଯା।
ତ ସାଙ୍ଗମାନେ, ଆଜି ଟିକେ ଡେଣୁସ ଟିକେ ପଳେଇ ଆସିତେ ହବ, କିନ୍ତୁ ଦି ବୁରା ମକା ନେଇକି ଆସିଛି। ଭାବନ୍ତୁ, ଗୋଟେ ମଣିଷ ଏତେ ଦୁଃଖରେ ରହିକି ବି, ଏତେ କଷ୍ଟରେ ରହିକି ବି ଦୋକାନ ପାଖରେ ଯାଇକି ଆପଣମାନଙ୍କ ସହିତ ସବୁବେଳେ ମାନେ ଖୁସିରେ କଥା ହେବା, ମନରେ ଏତେ ସବୁ ଯନ୍ତ୍ରଣା ଥାଇକି। ବୁଝିପାରୁଥିବେ, ଗୋଟେ ମା ଯେତେବେଳେ ବେଡ଼୍ରେ ପଡ଼ିଥିବ, ତା ପୁଅ ଯାଉଛି କାମକୁ, ପୁଣି ସମସ୍ତଙ୍କ ସହିତ ହସିକି ମନର ଦୁଃଖଟାକୁ ଲୁଚେଇକି, କେତେ ଯନ୍ତ୍ରଣା ହେଉଥିବ ଭାବନ୍ତୁ। ଆମେ ଛୋଟ ହେଇଥିବା, କେତେ ସ୍ୱପ୍ନ ଦେଖି ସେ ଆମକୁ ଗୋଟେ ଆଶା ରଖିକି ଗୋଟେ ମଣିଷ କରେଇଥାଏ, କିନ୍ତୁ ସେ ଯେତେବେଳେ ଆମ ମୁଣ୍ଡକୁ ହାତ ପାଇଯାଇଥିବ, ସେତେବେଳେ ମା ବାପାଙ୍କୁ ଆମେ ପଚାରିବାନି, ଅନାଥ ଆଶ୍ରମରେ ରଖିବା। ମାନିବାକୁ ପଡ଼ିବେ ଦୁନିଆ। ବହୁତ ଲୋକ ବି କହୁଥିଲେ, ମୁଁ ମୋ ମାଆଙ୍କୁ ଭଲ ପାଏ କି ନାହିଁ, ତୁମେ ଲୋକଙ୍କୁ ଯାଇକି ଭଲ ପାଉଛ, ତୋ ମା ବାପାକୁ ତୁ ଭଲ ପାଉଛୁ କି ନାହିଁ? ମୁଁ ପାଉଛି କି ନାହିଁ ସେଇଟା ମୁଁ ଜାଣେ। ହଉ, ଆଉ ଡେରି ଆମେ କରିବାନି। ବର୍ତ୍ତମାନ ମୁଁ ଯାଇ ପୁଣି ଦୋକାନ ପାଖକୁ, ପୁଣି ମିଛରେ ପୁଣି ଆକ୍ଟିଂ କରିତେ ହେବ। କ'ଣ କରିବୁ, ସମୟ ତ ମୋର ସେୟା ଚାଲିଛି। କିନ୍ତୁ ଯେତିକି ସମୟ ଦୋକାନ ପାଖରେ ରୁହେ, ଆପଣମାନଙ୍କୁ ଭଲ ପାଇବା ସପୋର୍ଟ ଥାଏ, ଜଣା ପଡ଼େନି। କିନ୍ତୁ ଦୋକାନ ବନ୍ଦ କଲା ପରେ ତାପରେ ଏକୁଟିଆ ନିଜକୁ ବୁଝିପାରୁଥିବେ କେତେ କଷ୍ଟ ଲାଗୁଥିବ। ଏକା ତ ଦୋକାନ ପାଖରେ ଯାଇକି ସାଙ୍ଗମାନେ କଥା ହେବା। ବର୍ଷା ଏଇ ଟାଇମ୍ରେ ଛାଡ଼ି ହେଇଛି, ପଳେଇ ଯିବାଟା ହବ ବେଟର। ମୋବାଇଲ ରଖିନି।
ଗାଡ଼ି ଚାବି।
ଭୂତ ଗାଡ଼ିରେ ଯିବନି।
ବାପ, ଗାଡ଼ି ଚାବି ରଖିଦେଇଗଲୁ। ମୋବାଇଲ।
ମୋବାଇଲ। ତ ସାଙ୍ଗମାନେ, ବର୍ତ୍ତମାନ ଡାଇରେକ୍ଟ ଦୋକାନ ପାଖରେ ଯାଇକି ଦେଖା ହବ। ଦେଖୁଛନ୍ତି, ସବୁ ଜିନିଷ ମୁଁ ଭୁଲି ବୁଲା ଯାଉଛି, ମୋ ମୁଣ୍ଡ ବି ଠିକ୍ ସେ ଆଉ କାମ କରୁନାହିଁ। କ'ଣ କରିବୁ, ହତଭାଗାଟେ ମୁଁ। 4:26 ହେଲା ଏଇ ଜୁତାଟା।
ହଁ, ମୁଁ ଏଇଠି ଅଛି। ତମେ ପାର୍ସଲ ଦେଲା ବେଳକୁ କମ ଦଉଛ କେତେ?
ଛିଡା ହେଲେ ତ ନା ହଁ, ସେ କେତେ ଦିନ ସରିଯାଉଛି।
ସେ କେତେ ଥର ନେଇକି ଯାଇଛନ୍ତି?
ହଁ,
ମୁଁ କହିଲି ତମେ ଆଣୁଛ, ସେ କମ ଦଉଛନ୍ତି।
ପାର୍ସଲର ମୁଁ ଆହୁରି ଅଧିକ ଦିଏ।
ନେଇଛନ୍ତି।
ସେ ଘରକୁ ଗଲା ବେଳକୁ ଚମ୍ବିଡି ଯାଉଛି। କେବେ ଭିଡ଼ ଭିଡ଼ ଟାଇମରେ ମୁଁ ପାର୍ସଲରେ ହିଁ ଅଧିକ ଦିଏ।
ନା, ନେଇଛନ୍ତି 2 ଥର 3 ଥର।
ଆଜି ଦେଇଦବା ପୁରା ଅଧିକ, ତିନି ଜଣ ଯାକ ଖାଉଥିବୁ। ଭାରି କଷ୍ଟ ହଉଛି, ହାତ ମାତ ପୁରା ନାଲ ହେଇଗଲାଣି, ବତ ହେଇଯାଉଛି ସବୁ ଗରମରେ ନା ଭିଡ଼ ହେଇଗଲା। ଏଟା ଲୁହାଟା ଅଛି।
ପାର୍ସଲ।
ଆରେ ଲଙ୍କା ବଟା ଦିଅ ଭାଇ। ଆଉ ହେଲା ତମର ତିନିଟା ଅଲଗା। ତମର ପାର୍ସଲ କେହି ପୁରା ଖାଉନି, କେହି ହୁଏତ ଖାଇନି।
ଘରେ ଅଛନ୍ତି, ମୁଁ ତ ବସିକି ଖାଇବା ମଜା ଆଉ।
ନେଇକି ପଳେଇବା ନା?
ନା, ଏଠି ଖାଇବେ, ନେଇକି ପଳେଇଲେ ପୁଣି ଯାଇକି କମ ପଡିବ ଆଉ ଟିକେ।
ତମେ ଦବ କେମିତି କଣ?
ସିଏ ତ ନମ୍ବିଡି ଯାଏ।
କମ ଦଉଛନ୍ତି ନା?
ଆଁ?
କମ ଦଉଛନ୍ତି ନା?
ସେ ଥରେ
କୁହ କୁହ, କମ ଦେଇ ଦଉଛନ୍ତି କୁହ।
ନା, କହିବାନି।
ଆଁ? ଏଥର ବେଶୀ ଦେବେ।
ନା, ଏଥିରେ ଦିଦି କହିଦେଲେ ଯେହେତୁ ଭିଡିଓରେ, ତାଙ୍କୁ ଟିକେ ଅଧିକ ଟିକେ ଦେଇଦବ, ଆଉ ଟିକେ ରାଗ ବି ଟିକେ ଅଧିକ ଦେଇଦବ। 2 ଚାମଚ ରାଗ ଦେଇଦେବି।
ମୋର ତ ମୁଁ ତ ରେଟ୍ ଦଉଛି, 2 ବର୍ଷ ପୂର୍ବରୁ ଦେଲି, ମୁଁ ବଢା ବଢା ରେଟରେ ଦଉଛି। 20,000 କଣ ହେଲାଣି?
ମାନେ ଦୁଇଟା ମେଡିସିନ ଆଣିଲେ ଏତେ ରେଟ୍, କିନ୍ତୁ କାମ ସେମିତି କାହିଁକି ଦେଖେଇବା ହେଲା ଭାଇ। ତମର କଣ ନା ଭୋକ ବି ସାଙ୍ଗମାନେ ଏତେ ଜୋର ଲାଗୁଥିଲା ତ ମୁଁ ତ କିଛି ତ ବାହାରିଆ ଜିନିଷ କିଛି ଖାଇନି, ତ ଭାଇଙ୍କ ପାଖକୁ ଟିକେ ଆସି ଟିକେ ଗଜା ବୁଟ ଟିକେ ଖାଇ ଦେଇଥିଲି। ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି, ଘରକୁ ପୁଣି ଯିବି। ଏବେ ମାଆଙ୍କ ନାଗି ମେଡିସିନ ନେଇକି ଆସିଲି, ତାପରେ ପୁଣି ରୁଟି ଏବେ ନେଇକି ଯିବି, ରୁଟି ଆଉ କ୍ଷୀର ପୁଣି ମା ଖାଇବେ। ଆଉ ଯେହେତୁ ଘରେ ତ ଚୁଲିରେ ପାଣି ପଶି ଯାଇଛି, ନହେଲେ ମାଇଁ ହେରିକା ରୋଷେଇ କରିଦେଇଥାନ୍ତେ। ସମୟ ଖରାପ, ନସିବ ଖରାପ ନାହିଁ ଲାଇଫରେ ତ ମୋ ସହିତ କ'ଣ ଘଟୁଛି ମୁଁ ବି ଜାଣିପାରୁନି। ପୁଣି ଏଠୁ ଯିବି ରୁଟି ଆଣିବା ପାଇଁ, ରୁଟି ନେଇକି ପୁଣି ଘରକୁ ଯିବି। ତ ଆଶା କରୁଛି ଆପଣମାନଙ୍କ ସପୋର୍ଟ ଏ ଭାଇ ପ୍ରତି ରହିବା ଦରକାର। ମାନେ ଧୀରେ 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 କ'ଣ ଘଟୁଛି ମୋ ଲାଇଫରେ, ଯେତେ ଆଗକୁ ଯାଉଛି ଗୋଟେ ଗୋଟେ ଅସୁବିଧା ଘଟି ଚାଲିଛି। ତ ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ଏ ଭାଇ ପ୍ରତି ସବୁବେଳେ ରହିବା ଦରକାର। ନହେଲେ ଭାଇକୁ କେହି ଚିହ୍ନି ନାହାନ୍ତି, ନହେଲେ ଆପଣଙ୍କ ସପୋର୍ଟ ବିନା ଏ ଭାଇ ଆଉ କେହି ନାହାନ୍ତି। ତ ଦୟାକରି ଆପଣମାନଙ୍କ ସପୋର୍ଟ ସବୁବେଳେ ଭାଇ ପ୍ରତି ରହିବା ଦରକାର। ଭାଇ ହେଉଛି ମନର କଥାଟା ଆପଣମାନଙ୍କୁ ସବୁ କଥା ସେୟାର କରୁଛି। କେହି ବି ପ୍ଲିଜ୍ ଖରାପ କମେଣ୍ଟ ଦେବେନି, ହାତ ଯୋଡ଼ି ମୁଁ ନେହୁରା ହେଉଛି। ରହିଲି, ଜୟ ଜଗନ୍ନାଥ। ଚାଲୁ।